ତ୍ରିକୋଣୀୟ ପ୍ରେମ ପାଇଁ ଝୁଲି ପଡ଼ିଲେ ଜଣେ ଯୁବତୀ। ଭୁବନେଶ୍ୱର ଡମଣା ଛକରେ ରହୁଥିବା ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପଟିଆର ଏକ ଘରୋଇ ହସ୍ପିଟାଲରେ ଷ୍ଟାଫ ନର୍ସ ଭାବେ ସେ କାମ କରୁଥିଲେ। ଦୁଇ ପ୍ରେମୀ ଥାନାରେ ଅଟକ ମଧ୍ୟ ରହିଛନ୍ତି। ପୂର୍ବତନ ପ୍ରେମିକ ଏବଂ ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବତନ ପ୍ରେମିକର ବ୍ଲାକମେଲିଂ ଯୋଗୁଁ ଜୀବନ ହାରିଥିବା ଅଭିଯୋଗ ହୋଇଛି। ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ମାନସିକ ନିର୍ଯାତନା ଦେଉଥିଲେ ପୂର୍ବତନ ପ୍ରେମିକ। ନିର୍ଯାତନା ସହି ନ ପାରି ଜୀବନ ହାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କଲ୍ ରେକର୍ଡିଂ ଜବତ କରିବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ତେବେ ତ୍ରିକୋଣୀୟ ପ୍ରେମ ପାଇଁ ଝୁଲି ପଡ଼ିଲେ ଜଣେ ଯୁବତୀ। ଭୁବନେଶ୍ୱର ଡମଣା ଛକରେ ରହୁଥିବା ଭଡ଼ା ଘରୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ପଟିଆର ଏକ ଘରୋଇ ହସ୍ପିଟାଲରେ ସେ ଷ୍ଟାଫ ନର୍ସ ଭାବେ କାମ କରୁଥିଲେ। ଦୁଇ ପ୍ରେମୀ ଥାନାରେ ମଧ୍ୟ ଅଟକ ରଖିଛନ୍ତି। ଦୁଇ ଜଣ ପ୍ରେମିକଙ୍କୁ ଥାନାରେ ଅଟକ ରଖି ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପୂର୍ବତନ ପ୍ରେମିକ ଏବଂ ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି ପୋଲିସ। ପୂର୍ବତନ ପ୍ରେମିକର ବ୍ଲାକମେଲିଂ ଯୋଗୁଁ ଜୀବନ ହାରିଥିବା ଅଭିଯୋଗ ହୋଇଛି। ଅନ୍ୟ ଜଣେ ଯୁବକଙ୍କ ସହିତ ସେ ସମ୍ପର୍କରେ ଆସିବା ପରେ ପୂର୍ବତନ ପ୍ରେମିକ ଯିଏ ରହିଥିଲେ ସେ ମାନସିକ ନିର୍ଯାତନା ଦେଉଥିଲେ ବୋଲି ପରିବାର ଲୋକେ ଇଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ନିର୍ଯାତନା ସହି ନ ପାରି ଜୀବନ ହାରିଥିବା ଅଭିଯୋଗ ହୋଇଛି ପରିବାର ଲୋକଙ୍କ ପକ୍ଷରୁ। ଏହା ସହିତ କଲ୍ ରେକର୍ଡିଂ ଜବତ କରିବା ସହିତ ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି ଏବଂ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅରୁଣ, ଯୁବତୀଙ୍କ ମୃତ୍ୟୁକୁ ନେଇ ତନାଘନା କରୁଛି ପୋଲିସ। ଦୁଇ ପ୍ରେମିକ ବର୍ତ୍ତମାନ ଅଟକ ରହିଛନ୍ତି, ବର୍ତ୍ତମାନର ପ୍ରେମିକ ଏବଂ ପୂର୍ବତନ ପ୍ରେମିକ। କୁହାଯାଉଛି ଯେ ପୂର୍ବତନ ପ୍ରେମିକ କାଳେ ତାଙ୍କୁ ବ୍ଲାକମେଲିଂ କରୁଥିଲେ। ତ କେଉଁ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇ ଯେତେବେଳେ ତଦନ୍ତ କରୁଛି, ତଦନ୍ତର ଦିଗ କଣ ରହିଛି ଅରୁଣ ଟିକେ ଜାଣିବା ପାଇଁ ଚାହିଁବୁ, ଏବଂ ସେମାନଙ୍କର ପରିଚୟ କଣ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ମନ୍ଦାକିନୀ, ଦେଖନ୍ତୁ, ରାଜଧାନୀରେ ପୁଣି ଥରେ ଜଣେ ନର୍ସଙ୍କର ଜୀବନ ଯାଇଛି, ସେ ଜୀବନ ଅକାଳରେ ଝଡି ଯାଇଛି। ସେ ଦୁଇ ଜଣକୁ ପ୍ରେମ କରୁଥିଲେ। ପ୍ରେମ କରିବା ପରେ ଏମିତି ଗୋଟେ ଟ୍ରାଜିକ ଏଣ୍ଡ ଆଜି ଦେଖିବାକୁ ମିଳିଛି। କାହିଁକି ନା ଯିଏ ଅଛନ୍ତି ଯେ ସସ୍ମିତା ମାଝୀ, ସେ କଳାହାଣ୍ଡିର, ସେ ଭୁବନେଶ୍ୱର ଏକ ପଟିଆ ଅଞ୍ଚଳରେ ଏକ ଘରେ ମାନେ ଅଞ୍ଚଳରେ ଏକ ମେଡିକାଲରେ ନର୍ସିଂ ଭାବରେ ସେ କାମ କରୁଥିଲେ। ପ୍ରଥମେ ଯାହାକି ପରମାନନ୍ଦ ହାତୀଙ୍କୁ ସେ ଭଲ ପାଉଥିଲେ। ପାଖାପାଖି 7 ବର୍ଷ ଧରି ସେ ଭଲ ପାଇବା ପରେ ପରବର୍ତ୍ତୀ ସମୟରେ ତାଙ୍କ ଜୀବନରେ ଆଉ ଜଣେ ପୁରୁଷ ଆସିଥିଲେ, ସେ ହେଉଛନ୍ତି ଏଠି ମହେଶ ନାଥ। ତ ମହେଶ ନାଥ ଏବେ ବର୍ତ୍ତମାନ ଲିଭିନରେ ସେମାନେ ରହୁଥିଲେ। ତ ଏହାର ଲିଭିନ ରହିବା ପରେ ଜାଣିବା ପରେ ପରମାନନ୍ଦଙ୍କ ମଧ୍ୟରେ ଗୋଟେ ରାଗ ଅସନ୍ତୋଷ ଜାରି ରହିଥିଲା, ଯାହାକୁ ନେଇକରି ଉଭୟଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଥିଲା। ଏପରିକି କିଛି ଦିନ ଧରି ତାକୁ ମଧ୍ୟ ବ୍ଲାକମେଲିଂ, ନିର୍ଯାତନା ମଧ୍ୟ ଦଉଥିବା କଥା ସାମ୍ନାକୁ ଆସିଛି। ତ ପରିବାର ଲୋକଙ୍କୁ ଯୋଉ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଦୁଇ ଜଣଙ୍କ ପାଇଁ ହିଁ ଜୀବନ ଯାଇଥିବା କଥା ସେ ଅଭିଯୋଗ କରୁଛନ୍ତି ଚନ୍ଦ୍ରଶେଖରପୁର ଥାନାରେ। ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବେ ଅପମୃତ୍ୟୁ ମାମଲା ରୁଜୁ କରିଛି। ଆଉ କହିପାରିବା ଯୋଉ ଯୁବତୀ ଜଣଙ୍କର ଡେଡ ବଡିକୁ ଉଦ୍ଧାର କରିବା ପରେ କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ କରିବା ପାଇଁ ମଧ୍ୟ ପଠାଇଛି। ଘଟଣାସ୍ଥଳରେ ଏବେ ସାଇଣ୍ଟିଫିକ ଟିମ୍ ମଧ୍ୟ ବିଭିନ୍ନ ଦିଗକୁ ନେଇକି ମଧ୍ୟ ଇନଭେଷ୍ଟିଗେସନ କରୁଛି। ଯେ କି ପରମାନନ୍ଦ ହାତୀଙ୍କର ଯାହା ବି କିଛି ରହିଛି, କଲ ରେକର୍ଡ କଥା କୁହନ୍ତୁ, ଏହା ସହିତ ଚାଟିଂ କୁହନ୍ତୁ, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଜବତ ହୋଇଛି। ଏହା ସହିତ ସବୁ ଦିଗକୁ ନେଇ ତଦନ୍ତ କଲା ପରେ ତାଙ୍କୁ ବର୍ତ୍ତମାନ ଏବେ ଗିରଫ କରିଛି। ଆଉ ଯିଏକି ପରମାନନ୍ଦ ହାତୀ, ସେ ହେଉଛନ୍ତି ଜଣେ ବିଏମସି ଅଣ୍ଡରରେ କାମ କରୁଥିବା ସାନିଟାରୀ ଇନ୍ସପେକ୍ଟର, କଣ୍ଟ୍ରାକ୍ଚୁଆଲ ଭାବରେ ସେ କାମ କରନ୍ତି। ତ ବର୍ତ୍ତମାନ କିଭଳି ଭାବରେ ଏମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢି ଉଠିଲା, ପରବର୍ତ୍ତୀ ସମୟରେ ଏମିତି ଏକ ଘଟଣା ଘଟିଲା ଯେ ସେ ବାଧ୍ୟ ହୋଇ ଯୁବତୀ ଜଣକ ଜୀବନ ହାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଆଉ ଗୋଟେ କଥା କାଳେ ଏପରିକି ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି କି ପରମାନନ୍ଦ ହାତୀଙ୍କୁ ଯେତେବେଳେ ସେ 7 ବର୍ଷ ହେଲା ସମ୍ପର୍କରେ ଥିଲେ, ଭଲ ପାଉଥିଲେ, କାଳେ ସେ ତାକୁ ତାଙ୍କ ଗାଁରୁ ନେଇକି ଏଠି ଆସନ୍ତି, ପାଠ ପଢାଇଛନ୍ତି, ନର୍ସିଂ ପାଠ ପଢାଇଛନ୍ତି। ପରବର୍ତ୍ତୀ ସମୟରେ ସେ ଚାକିରି ମଧ୍ୟ କରିଛନ୍ତି। ଆଉ ଶେଷ ମୁହୂର୍ତ୍ତରେ ଏଭଳି କି ମହେଶ ସହିତ ତାଙ୍କର ଦେଖା ସାକ୍ଷାତ ହୋଇଛି ଆଉ ତାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢି ଉଠିଛି। ମହେଶ ମଧ୍ୟ ଏକ ଗୋଟେ କହିପାରିବା ଷ୍ଟାର ହୋଟେଲରେ ସେଫ୍ ଭାବରେ କାମ କରନ୍ତି। ତ ବର୍ତ୍ତମାନ ପୋଲିସ ଜଣକୁ ଅଟକ ରଖିଥିବା ବେଳେ ଆଉ ଜଣକୁ ଗିରଫ କରିଛି। ଅଧିକ ତଦନ୍ତ ମଧ୍ୟ କରୁଛି ପୋଲିସ। ପରିବାର ଲୋକ ଯୋଉ ଅଭିଯୋଗ
ଅରୁଣ, ଟିକେ ସ୍ପଷ୍ଟ କରିବେ କି ଗିରଫ କାହାକୁ କରାଯାଇଛି? ପୂର୍ବତନ ପ୍ରେମିକଙ୍କୁ ଗିରଫ କରାଯାଇଛି ନା ବର୍ତ୍ତମାନର ପ୍ରେମିକଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ତାଙ୍କର ଯିଏ ପ୍ରଥମ ପୁରୁଷ ବନ୍ଧୁ ଯିଏ ଥିଲେ ପରମାନନ୍ଦ ହାତୀଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ଯିଏକି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଇବା। କାହିଁକି ନା ଯେତେବେଳେ ଦ୍ୱିତୀୟ ପ୍ରେମିକ ସହିତ।
ତ ଅରୁଣ, କିଛି ଜଣାପଡ଼ିଲା କି ପୋଲିସକୁ ଯେ ପ୍ରକୃତରେ ସେଇ ପୂର୍ବତନ ପ୍ରେମିକ ଜଣକ ବା ପ୍ରଥମ ପୁରୁଷ ବନ୍ଧୁ ଜଣକ ତାଙ୍କୁ ବ୍ଲାକମେଲିଂ କରୁଥିଲେ ବୋଲି? ଯଦି ବ୍ଲାକମେଲିଂ କରୁଥିଲେ, ବ୍ଲାକମେଲିଂ କିଭଳି ଭାବରେ କରୁଥିଲେ? ମାନସିକ ନିର୍ଯାତନା ଦେଉଥିଲେ କି? କୌଣସି ପ୍ରକାର ସେମାନଙ୍କ ଭିତରେ ସମ୍ପର୍କ ରହିଥିଲା, ସେ ନେଇ କୌଣସି ମାନସିକ ନିର୍ଯାତନା ଦେଉଥିଲେ କି? କିଛି ତଥ୍ୟ?
ଦେଖନ୍ତୁ, ପରିବାର ଲୋକ ଯୋଉଭଳି ଭାବରେ ଅଭିଯୋଗ କରୁଛନ୍ତି ଯେ ଅଭିଯୋଗ ଅନୁସାରେ ଯେ କହିବେ କି ସେ ପ୍ରଥମ ପୁରୁଷ ବନ୍ଧୁ ଜଣକ ତାଙ୍କ ସହିତ ଯେହେତୁ 7 ବର୍ଷ ହେଲା ସମ୍ପର୍କରେ ଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ ପୁରୁଷ ବନ୍ଧୁ ଜଣକ ତାଙ୍କ ସହିତ ଯେତେବେଳେ ଲିଭିନରେ ଆସିଲେ, କଥା ହେଲେ, ଯେତେବେଳେ ସେ ଜାଣି ଦେଇଛନ୍ତି, ତ ପ୍ରଥମ ପୁରୁଷ ବନ୍ଧୁ ତାଙ୍କର ସହିତ କିଛି କହିପାରିବା କିଛି ଭଲ ପାଇବା ସମୟରେ କିଛି ଫଟୋ, ଚାଟ୍, କିଛି ଫଟୋକୁ ନେଇକରି ଯେତେବେଳେ ତାଙ୍କୁ ବ୍ଲାକମେଲିଂ କରୁଥିବା, ନିର୍ଯାତନା ଦଉଥିବା କଥା ପରିବାର ଲୋକ ଅଭିଯୋଗ କରିଛନ୍ତି। ତ ପ୍ରକୃତରେ ସେଇଗୁଡ଼ିକୁ ମଧ୍ୟ ଚାଟ୍, କଲ ରେକର୍ଡିଂ ଗୁଡ଼ିକୁ ସବୁ ଜବତ କରାଯାଇଛି। କିଭଳି ଭାବରେ ସେ ଥ୍ରେଟନିଂ ଦଉଥିଲେ, କିଭଳି ଧମକ ଦଉଥିଲେ, ସେ ସବୁ କଥା ମଧ୍ୟ ଯେହେତୁ ସାମ୍ନାକୁ ଆସୁଛି, ପୋଲିସ ସେ ସବୁର ପ୍ରମାଣ ମଧ୍ୟ ଯୋଗାଡ଼ କରିବା ସହିତ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଯେତେବେଳେ ପ୍ରମାଣ ଏକାଠି ହୋଇଛି, ତାଙ୍କୁ ଗିରଫ କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ମହେଶଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି ପରିବାର ଲୋକ, ସେଭଳି କିଛି ପ୍ରମାଣ ଏବେ ସୁଦ୍ଧା ପୋଲିସ ହାତରେ ଲାଗିନି। ତାଙ୍କର ମଧ୍ୟ କଲ ଡିଟେଲ୍ସ ରେକର୍ଡ, ଚାଟିଂ ଏସବୁ ଅଧିକ କିଛି ପଚରାଉଚରା କଲେ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଯଦି ପ୍ରମାଣ ଆସେ, ତାଙ୍କର ଜୀବନ ହାରିବା ପାଇଁ ଯଦି ସେଭଳି କିଛି ପ୍ରମାଣ ମିଳେ, ହୁଏତ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଗିରଫ କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି, ପ୍ରଥମ ପୁରୁଷ ବନ୍ଧୁ ଯିଏ ଅଛନ୍ତି ପରମାନନ୍ଦ ହାତୀକୁ ଗିରଫ କରିଛି ପୋଲିସ।
ଓକେ, ପ୍ରଥମ ପୁରୁଷ ବନ୍ଧୁ ଅରୁଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅର୍ଥାତ୍ ପୂର୍ବତନ ପ୍ରେମିକ, ତାଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। କିନ୍ତୁ ବର୍ତ୍ତମାନର ଯିଏ ପ୍ରେମିକ ରହିଥିଲେ ତାଙ୍କୁ କିନ୍ତୁ ଅଟକ ବର୍ତ୍ତମାନ ପକ୍ଷରେ ରଖାଯାଇଛି। ଅରୁଣ, ଟିକେ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବି ଯେ ପୂର୍ବତନ ପ୍ରେମିକ ବା ତାଙ୍କର ପ୍ରଥମ ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ତାଙ୍କୁ ମାନସିକ ଚାପ ଦଉଥିଲେ ବୋଲି ଯାହାଙ୍କର ମୃତ୍ୟୁ ଘଟିଛି, କଣ ତାଙ୍କ ପରିବାର ଲୋକଙ୍କ ସହିତ ଏ ସମ୍ପର୍କରେ ସେ କଥା ହେଇଥିଲେ କି? ତାଙ୍କୁ ଅବଗତ କରାଇଥିଲେ କି? ପରିବାର ଲୋକେ ଏ ସମ୍ପର୍କରେ ଅବଗତ ଅଛନ୍ତି କି?
ଦେଖନ୍ତୁ, ଯିଏ ଆମେ ତାଙ୍କର ଯିଏ ଦାଦା ଥିଲେ, ଭାଇ ଥିଲେ, ଏମାନଙ୍କ ସହିତ ଯେତେବେଳେ ଆମେ ଆଜି ପ୍ରତିକ୍ରିୟା ନେଉଥିଲୁ, ବାଇଟ୍ ନେଉଥିଲୁ, ସେ ସିଧାସଳଖ କଥା କହୁଥିଲେ ଯେ ଗତ କିଛି ଦିନ ହେଲା ପରମାନନ୍ଦ ହାତୀ ଯେ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ନିର୍ଯାତନା ଦଉଥିଲେ, ଏପରିକି ତାଙ୍କ ଯିଏ ଯୁବତୀଙ୍କର ଭାଇଙ୍କୁ ମଧ୍ୟ କଲ୍ କରି ଧମକ ଦଉଥିଲେ, ଚମକ ଦଉଥିଲେ, ରାସ୍ତାରୁ ହଟିଯା, ତା ପଛରେ ଯାଉନି, ଏଭଳି ମଧ୍ୟ ଅନେକ କିଛି କଥା କହୁଥିଲେ। ତ ସେଇ ସମୟରେ ଏସବୁର କଥା କଲ ରେକର୍ଡିଂ ମଧ୍ୟ ପୋଲିସ ହାତରେ ଲାଗିଛି। ଏ ସହିତ ଯେତେବେଳେ ସେ ପ୍ରଥମ ପୁରୁଷ ବନ୍ଧୁ ଯେତେବେଳେ ଚାଟିଂ କରୁଥିଲେ, ଅନେକ ସମୟ ତାକୁ କିଛି ଫଟୋ ଭିଡିଓକୁ ନେଇକରି ମଧ୍ୟ ଭାଇରାଲ କରିଦେବା କଥା, ଏଭଳି କଥା ମଧ୍ୟ ଯେତେବେଳେ ସେ କହୁଥିଲେ, ସେ ସବୁର କଥାକୁ ନେଇକି ଯେତେବେଳେ ସେ ଅଭିଯୋଗ କରୁଛନ୍ତି ପରବର୍ତ୍ତୀ।
ଓକେ ଅରୁଣ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପୂର୍ବତନ ପ୍ରେମିକ ବିଭିନ୍ନ ସମୟରେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ବ୍ଲାକମେଲିଂ ବି କରୁଥିଲେ ଏବଂ ଇଏ ଜଣାପଡ଼ିବା ପରେ ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରିଛି। କିନ୍ତୁ ଅନ୍ୟପଟେ ଯିଏ ବର୍ତ୍ତମାନର ପୁରୁଷ ବନ୍ଧୁ ରହିଥିଲେ ତାଙ୍କୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅରୁଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।